ଯେଉଁ କନସର୍ନ ଡିପାର୍ଟମେଣ୍ଟ, ତାର ସମ୍ପୂର୍ଣ୍ଣ ଭୁଲ ଅଛି। ସେ ବିନା ଇଏରେ ଆମକୁ ଫେର ଆମ ଖଡ଼ପ୍ରସାଦ ଗାଁ କମ୍ପାନୀ ଭିତରେ ଯେଉଁଟା ହେଇଥିଲା, ପୂର୍ବ ଅନୁସାରେ ସର୍ଭେ ହେଇଥିଲା, ସେଟେ ରାସ୍ତା ନ ନେଇକିନି ବର୍ତ୍ତମାନ ସିଏ ଯେମିତି ମନା କରିଦେଲା, ରାସ୍ତାଟା ବୁଲେଇ ଦେଉଛନ୍ତି ଆମ ଗାଁ ଭିତରୁ। ଏଇଟା ଗାଡ଼ି ଅପ୍ ଟୁ ଗାଁ ପର୍ଯ୍ୟନ୍ତ ବି ଲାଗି ରହିବ। ସ୍କୁଲ ପିଲାମାନେ ମେନ୍ କଥା ଯିବା ଅସୁବିଧା ହେବ। ଏପଟେ ବି ଚାରିଟା ପଞ୍ଚାୟତ ସ୍ୱାସ୍ଥ୍ୟ ସେବା ଯେଉଁ ଆମ୍ବୁଲାନ୍ସ ଯାଉଛି, ଆମ୍ବୁଲାନ୍ସ ପାଇଁ ପ୍ରୋବ୍ଲେମ୍ ହେବ। ସିଏ କ'ଣ କରୁଛନ୍ତି, ରାସ୍ତାକୁ ୱିଦାଉଟ୍ ଗାଁ ବାଲାଙ୍କୁ ନ ଜଣେଇ, ଆମର ଗୋଟେ ପ୍ରୋସେସ୍ ଅଛି, ଲ୍ୟାଣ୍ଡ ଆକ୍ୱିଜିସନ୍ କରିବ, ତାର ଗୋଟେ ପ୍ରୋସେସ୍ ଅଛି, ପ୍ରୋସେସ୍ରେ ନ ଯାଇ ସିଧା ଆମ ପ୍ରାଇଭେଟ୍ ଜାଗା ଭିତରେ, କମ୍ପାନୀ ଜାଗା ଛାଡ଼ି ଦେଇ, ସାଫ୍ରନ୍ କମ୍ପାନୀ ଯେଉଁ ଜାଗା ତାକୁ ଛାଡ଼ି ଦେଇ ଆମ ପ୍ରାଇଭେଟ୍ ଜାଗା ଭିତରେ ଭିଲେଜ୍ ରୋଡ଼କୁ ପକାଉଛନ୍ତି। 15 ବର୍ଷ ହେଲା ଆମେ ଗୋଟେ ଆଶା ଭରସାରେ ଦେଇ ଜାଗା ଦେଇଥିଲୁ। ସାଫ୍ରନ୍ କମ୍ପାନୀ ବର୍ତ୍ତମାନ ନେଲା, ସେ ଲାନକୋକୁ ଆମେ ଦେଇଥିଲୁ। ଲାନକୋ ସେଇ ଜାଗା ନେଇ ତାକୁ ସମୂହ ବ୍ୟାଙ୍କରେ ବନ୍ଧା ପକାଇ ସେ ଜାଗା ଏଗେନଷ୍ଟରେ ପଇସା ଉଠେଇ ଦେଇଛି। 12,500 କୋଟି ଟଙ୍କା ଆଜ୍ଞା ଉଠେଇଛି। ସେଟା ତ ଏଇଟା ହେଉଛି ଦାଦାଗିରି, କମ୍ପାନୀର ହେଉଛି ଦାଦାଗିରି। ମାନେ ଲୋକାଲ ଲୋକକୁ ଦେଇ ଜବରଦସ୍ତି କାମ କରିଦେଇକିନି ରାସ୍ତାଟା ଆମ ଭିଲେଜ ରୋଡ଼ରେ ପକାଇବାକୁ। ସୁପରିଟେଣ୍ଡେଣ୍ଟକୁ ଜଣେଇଛୁ, ସିଏ କହିଲେ ଯେ ରାସ୍ତା ଯେଉଁ ଗାଡ଼ି ଯିବ, ସେମାନେ ଟ୍ୟାକ୍ସ ଦେଉଛନ୍ତି, ରୋଡ଼ ଟ୍ୟାକ୍ସ ଦେଉଛନ୍ତି, ସେମାନେ ଯିବ। ଏହା ବୋଲି ତାର ମାନେ ନୁହଁ ଯେ ସେ ରୋଡ଼ ଟ୍ୟାକ୍ସ ଦେଉଛନ୍ତି, ଗୋଟେ ଭିଲେଜ ରୋଡ଼ରେ ହେଭି ଭେହିକିଲ୍ ସବୁ ଭର୍ତ୍ତି କରିବେ, 100 ଟନ୍ 80 ଟନ୍ ଗାଡ଼ି।
ସାଧାରଣତଃ ନଈ ଉପରେ ଯଦି ବ୍ରିଜ୍ ହୁଏ, ତାହେଲେ ଲୋକଙ୍କ ସୁବିଧା କରାଯାଏ। ଯେମିତିକି ଯଦି ବା ନଈ ଉପରେ ଆମେ ଦେଖିବା, ଡଙ୍ଗାରେ ପାର ହେଉଥିଲେ କିମ୍ବା ଅସୁବିଧାରେ ପାର ହେଉଥିଲେ, କିନ୍ତୁ ବ୍ରିଜ୍ ହେଇଗଲେ କ'ଣ ସେମାନେ ସୁବିଧାରେ ପାର ହେଇପାରିବେ। ଏମିତିକି ବିଭିନ୍ନ ଗମନାଗମନ ହେଇପାରିବ, ଛାତ୍ରଛାତ୍ରୀ ସେମାନେ ଯାଇପାରିବେ, ବଡ଼ ବଡ଼ ଟ୍ରକ୍ ମଧ୍ୟ ଯାଇପାରିବ। କିନ୍ତୁ ଏଠି ଏମିତି ସମସ୍ୟା ଉଠୁଛି, ଯେଉଁଟା ଗ୍ରାମବାସୀ ସେମାନେ ପସନ୍ଦ କରୁନାହାନ୍ତି କି ଏପଟେ ବ୍ରିଜ୍ ଯଦି ବା ହେଇଛି, କିନ୍ତୁ କାହିଁକି ବ୍ରିଜ୍ଟା ପୁଣି ବୁଲି ଯାଇଛି, ରାସ୍ତାଟା ବୁଲି ଯାଇଛି ସେପଟକୁ। ଆମେ ଅଛୁ ସେଇ ଯେଉଁ କୁହାଯାଉଛି ବ୍ରାହ୍ମଣୀ ନଈ, ଆମେ ସେ ବ୍ରାହ୍ମଣୀ ନଈ ପାଖରେ ଅଛୁ, ଯେଉଁଠି ଖଡ଼ଗପ୍ରସାଦଠୁ ବଡ଼କମର ଯାଏଁ ଗୋଟେ ବ୍ରିଜ୍ ଯେଉଁ ହେଇଛି, ସେ ବ୍ରିଜ୍ ଯଦି ବା ହେଇଛି, କିନ୍ତୁ କିଛି ସମସ୍ୟା ହେଉଛି। ତେଣୁ ଆମେ ପଚାରିବା, ଆମ ପାଖରେ ଅଛନ୍ତି ସମାଜସେବୀ, ପୂର୍ବତନ ସମିତି ସଭ୍ୟ ଅଛନ୍ତି କୈଳାସ ରାଉତ ଭାଇ। ଭାଇ, କ'ଣ କହିବେ, ବ୍ରିଜ୍ରେ ଅସୁବିଧା କ'ଣ ହେଉଛି, ଗ୍ରାମବାସୀଙ୍କର ଅସୁବିଧା କ'ଣ ହେଉଛି? କାରଣ ସାଧାରଣତଃ ଯେଉଁ କମ୍ପାନୀ ଯେଉଁ ବ୍ରିଜ୍ ତିଆରି କରେ, ରାସ୍ତା ତିଆରି କରେ, ସେ ସୁବିଧା ପାଇଁ କରେ।
ଅସୁବିଧା କ'ଣ ଦେଖନ୍ତୁ, ପୂର୍ତ୍ତ ବିଭାଗ ପ୍ରଥମରେ ଯେଉଁ DPR ତିଆରି କରିଥିଲା, ତାର ପ୍ଲାନିଂ କରିକିନି ନେବା କଥା। ତାର ପ୍ଲାନିଂ ନାହିଁ, କିଛି ନାହିଁ। ସେ ସାଫ୍ରନ୍ କମ୍ପାନୀ ସେ ଯେଉଁ ଜାଗା ନେଇଛି, ଆମ ଗାଁ ବାଲାଙ୍କଠୁ ନେଇଛି, ସେ ଜାଗା ବି ବର୍ତ୍ତମାନ ସୁଦ୍ଧା ତା ନାଁରେ ବି ସମାଧାନ ପୁରା ହେଇନି, କୋର୍ଟ କେସ୍ ବି ଅଛି। ସିଏ ତା ଏଟା ବାଇପାସ୍ ରୋଡ଼ ହେବା କଥା, ବାଇପାସ୍ ରୋଡ଼ ନ ହେଇକିନି ତା ରାସ୍ତାରେ ଯେଉଁ ଯାଉଥିଲା ଜମିରେ, କମ୍ପାନୀ ଜମିରେ, ସିଏ କ'ଣ ଗୋଟେ ଅର୍ଡ଼ର କରିଛି ଯେ କମ୍ପାନୀ ଭିତରେ ମୁଁ ରୋଡ଼ ଛାଡ଼ିବିନି, ଭିତରେ ମାନେ ସାଇଡ଼୍ରେ ବି ଛାଡ଼ିବନି ବୋଲି ସେ ନାହିଁ କଲେ। କିନ୍ତୁ ସେ DPR ପୁରା ଚେଞ୍ଜ ହେଇଯାଇଛି। ଏଥିରେ ସମ୍ପୂର୍ଣ୍ଣ ଭାବରେ ଭୁଲ ଅଛି ପୂର୍ତ୍ତ ବିଭାଗର। ସେ ପ୍ରଥମେ DPR ନେଇ ପ୍ଲାନିଂ କରି କେଉଁ ପଟେ ରାସ୍ତା ଯିବ, କ'ଣ ଯିବ, ସେ କରିକିନି କରିବା କଥା। Without planning, without land acquisition ସେମାନେ ଯେଉଁ ନେଇଛନ୍ତି ରାସ୍ତାଟା, ବର୍ତ୍ତମାନ ଯେଉଁପଟେ ଯିବା କଥା ସେଇଟା ନ ଦେଇ ଆମ ଭିଲେଜ ରୋଡ଼ ଭିତରକୁ ଗୋଟେ ରାସ୍ତାଟା ପକାଉଛନ୍ତି। ଭିଲେଜ ରୋଡ଼ ଯେଉଁଟାକି ପାଞ୍ଚଟା ସ୍କୁଲ ଅଛି ସେଟା ସର୍ବସାଧାରଣ। ଏଇଟା ଚାରିଟା ପଞ୍ଚାୟତ ରାସ୍ତା, ଖଡ଼ପ୍ରସାଦରୁ କମଳାଙ୍ଗ ଚାରିଟା ପଞ୍ଚାୟତର ରାସ୍ତା, ଚାରିଟା ପଞ୍ଚାୟତ ମିନିମମ୍ 30,000 ଲୋକ ଏପଟେ ଯାତାୟାତ କରୁଛନ୍ତି। ସ୍କୁଲ ପିଲା ବି ମିନିମମ୍ଟା 2000 ସ୍କୁଲ ପିଲା ଯାଉଛନ୍ତି, ପାଞ୍ଚଟା ସ୍କୁଲ ଅଛି, 2000 3000 ପିଲା ବି ଯାଉଛନ୍ତି, ଛୋଟ ପିଲା ସେମାନେ ବି ଯାଉଛନ୍ତି। ଏଇ ଯେଉଁ ବ୍ରିଜଟା ଖୋଲିଲା ପରେ ଏପଟେ ଯେଉଁ ହେଭି କମର୍ସିଆଲ ଭେହିକିଲ୍ ସବୁ ଯିବ, ରାସ୍ତା ପୁରା ଜାମ୍ ହେଇଯିବ। ଜାମ୍ ହେଇଯିବ ମାନେ ସେମାନେ ଯାତାୟାତ କରିବାକୁ ବହୁତ ଅସୁବିଧା ହେବ, ବହୁତ ଦୁର୍ଘଟଣା ବି ଘଟିବ, ଧନ ଜୀବନ ବି ହାନି ହେବ। ଏଇଟା କିନ୍ତୁ ଗଭର୍ଣ୍ଣମେଣ୍ଟର ଯେଉଁ କନସର୍ନ ଡିପାର୍ଟମେଣ୍ଟ, ତାର ସମ୍ପୂର୍ଣ୍ଣ ଭୁଲ ଅଛି। ସେ ବିନା ଇଏରେ ଆମକୁ ଫେର ଆମ ଖଡ଼ପ୍ରସାଦ ଗାଁ କମ୍ପାନୀ ଭିତରେ ଯେଉଁଟା ହେଇଥିଲା, ପୂର୍ବ ଅନୁସାରେ ସର୍ଭେ ହେଇଥିଲା, ସେଟେ ରାସ୍ତା ନ ନେଇକିନି ବର୍ତ୍ତମାନ ସିଏ ଯେମିତି ମନା କରିଦେଲା, ରାସ୍ତାଟା ବୁଲେଇ ଦେଉଛନ୍ତି ଆମ ଗାଁ ଭିତରୁ। ଏଇଟା village road, village road heavy commercial vehicle ଯିବ କେମିତି? 100 ton, 150 ton, 70 ton, 80 ton vehicle ଯିବ। ତାପରେ ଏଇଟା ହେଉଛି ଭିଲେଜ ରୋଡ଼, ସେଇ ଅନୁସାରେ ଏହା ତିଆରି ହେଇଛି। ହେଭି କମର୍ସିଆଲ ଭେହିକିଲ୍ ଗଲାବେଳକୁ ରାସ୍ତା ବି ଅସୁବିଧା ହେବ, ଟ୍ରାଫିକ୍ ଜାମ୍ ହେବ, ବହୁତ ଦୁର୍ଘଟଣା ବି ଘଟିବ, ଧନଜୀବନ ବି ହାନି ହେବ। ଲେବୁଲ୍ କ୍ରସିଂ ଆଗରେ ଅଛି, ଲେବୁଲ୍ କ୍ରସିଂ ବାରମ୍ବାର ବି ପଡ଼ୁଛି ସେଠି। ଲେବୁଲ୍ କ୍ରସିଂ ପଡ଼ିଲେ ଆପଣଙ୍କର ଗାଡ଼ି ଅପ୍ ଟୁ ଗାଁ ପର୍ଯ୍ୟନ୍ତ ବି ଲାଗି ରହିବ। ସ୍କୁଲ ପିଲାମାନେ ମେନ୍ କଥା ଯିବା ଅସୁବିଧା ହେବ। ଏପଟେ ବି ଚାରିଟା ପଞ୍ଚାୟତ ସ୍ୱାସ୍ଥ୍ୟ ସେବା ଯେଉଁ ଆମ୍ବୁଲାନ୍ସ ଯାଉଛି, ଆମ୍ବୁଲାନ୍ସ ପାଇଁ ପ୍ରୋବ୍ଲେମ୍ ହେବ।
କିନ୍ତୁ ଗୋଟେ କଥା ଉଠୁଛି, ଯେତେବେଳେ ପ୍ଲାନିଂ କରିଥିଲେ, ଆପଣ ପୂର୍ତ୍ତ ବିଭାଗ କଥା କହୁଛନ୍ତି, ଯେତେବେଳେ ପ୍ଲାନିଂ କରାଯାଇଥିଲା କି ନଈ ଉପରେ ବ୍ରିଜ୍ ହେବ, ସେ ତ ନିର୍ଦ୍ଦିଷ୍ଟ ପ୍ଲାନ୍ କରିଥିବେ ନା କି ଏଇ ଜାଗାରୁ ବଡ଼ କମରଠୁ ଆରମ୍ଭ କରିକି ଆମେ ଖଡ଼ଗ ପ୍ରସାଦ ଯାଏଁ କରିବୁ ଏବଂ ଶେଷରେ କେଉଁ ବାଟରେ ଗଲେ ଯେ ଏନ୍ଏଚ୍କୁ ଟଚ୍ କରିବ ସେ ରୋଡ଼, ସେ ପ୍ଲାନିଂ ହେଇଥିଲା ନା ନାହିଁ ଆଗରୁ?
ପ୍ଲାନିଂ ହେଇଥିଲା, କିନ୍ତୁ ସେ ପ୍ଲାନିଂ ବର୍ତ୍ତମାନ ବାଟବଣା ହେଇଯାଇଛି।
ସେ ଦିଗହରା ହେଇଯାଇଛି। ସେ ଦିଗରେ ନ ନେଇକିନି ସେ କମ୍ପାନୀ କି ବଞ୍ଚେଇକିନି କମ୍ପାନୀର କ'ଣ କି ହେଇଛି, ତା ଭିତରେ କିଛି ବୋଧେ ବ୍ୟାକଫିଡ଼ ହେଇଛି। ସେ ସାଫ୍ରନ୍ କମ୍ପାନୀ ଯେଉଁ ନେଇଛି, କିଛି ବୋଧେ ବ୍ୟାକଫିଡ଼ ହେଇଛି ତା ପଛରେ। ଆମର ଯେଉଁ ସୁପରିଟେଣ୍ଡିଂ ଇଞ୍ଜିନିୟର ଢେଙ୍କାନାଳ RNB division ଅଛନ୍ତି, ସିଏ କ'ଣ କରୁଛନ୍ତି, ରାସ୍ତାକୁ ୱିଦାଉଟ୍ ଗାଁ ବାଲାଙ୍କୁ ନ ଜଣେଇ, ଆମର ଗୋଟେ ପ୍ରୋସେସ୍ ଅଛି, ଲ୍ୟାଣ୍ଡ ଆକ୍ୱିଜିସନ୍ କରିବ, ତାର ଗୋଟେ ପ୍ରୋସେସ୍ ଅଛି, ପ୍ରୋସେସ୍ରେ ନ ଯାଇ ସିଧା ଆମ ପ୍ରାଇଭେଟ୍ ଜାଗା ଭିତରେ, କମ୍ପାନୀ ଜାଗା ଛାଡ଼ି ଦେଇ, ସାଫ୍ରନ୍ କମ୍ପାନୀ ଯେଉଁ ଜାଗା ତାକୁ ଛାଡ଼ି ଦେଇ ଆମ ପ୍ରାଇଭେଟ୍ ଜାଗା ଭିତରେ ଭିଲେଜ୍ ରୋଡ଼କୁ ପକାଉଛନ୍ତି।
ଆଚ୍ଛା, ସାଫ୍ରନ୍ କମ୍ପାନୀ ଯେତେବେଳେ ଫାଷ୍ଟ ପ୍ଲାନିଂ ହେଇଥିଲା, ସେଇ ସାଫ୍ରନ୍ କମ୍ପାନୀ ଭିତରେ ଦେଇ ଯିବା କଥା ରୋଡ଼, ତାହେଲେ କ'ଣ ପାଇଁ ରୋଡ଼ଟା ତା ଭିତରକୁ ଯାଉନି? ସାଫ୍ରନ୍ କମ୍ପାନୀ କ'ଣ ଏମିତି ତ ହେଇନି ନା?
ନା, ହେଇନି। ତାର ବି ବର୍ତ୍ତମାନ କେସ୍ ବି ପେଣ୍ଡିଂ ଅଛି। ତ ସେ ବର୍ତ୍ତମାନ ଜାଗା ପୁରା ହ୍ୟାଣ୍ଡ ଓଭର ବି ନେଇନି। କିନ୍ତୁ ଯେଉଁ ପଟେ ଆମର ଏଟା ପୂର୍ବରୁ ପ୍ଲାନିଂ ହେଇଛି, ପୂର୍ତ୍ତ ବିଭାଗ ବାଲା ପ୍ଲାନିଂ କରିକି କରିଛନ୍ତି, ବର୍ତ୍ତମାନ କ'ଣ ହେଇଛି ତା ପଛରେ କିଛି ବ୍ୟାକଫିଡ଼ ହେଇଛି, ସେ ସେପଟେ ନ ନେଇକିନା ଆମ ଗାଁ ରୋଡ଼କୁ ନେଇକିନି ଭିଲେଜ୍ ରୋଡ଼ରେ ପକାଇ ଦେଉଛନ୍ତି ରାସ୍ତାକୁ।
ସେମିତିକି ଯେଉଁ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ସେ ମଧ୍ୟ ଆସିକି କୁଆଡ଼େ କହିଛନ୍ତି କି ନାଇଁ, ଏଠି କମ୍ପାନୀ ବାଟେ ଯିବନି, ଚାହୁଁଛନ୍ତି ଏପଟେ ଯିବା ପାଇଁ। ଆଉ ଏଇ ଲୋକେ ଯେତେବେଳେ ପଚାରିଥିଲେ କାହିଁକି ଯିବନି, ସେ କହିଥିଲେ କି ଏଠି ସେ କମ୍ପାନୀଟା ହେଲେ ଲୋକଙ୍କ ଉନ୍ନତି ହେବ। ୟା ପୂର୍ବରୁ ମଧ୍ୟ ଲୋକେ ବିଭିନ୍ନ ଜମି ଦେଇଛନ୍ତି, କିନ୍ତୁ ତାଙ୍କର କିଛି ନା ପିଲାଙ୍କୁ ଚାକିରି ମିଳିଛି ନା ତାଙ୍କୁ ପଇସା ମିଳିଛି।
15 ବର୍ଷ ହେଲା ଆମେ ଗୋଟେ ଆଶା ଭରସାରେ ଦେଇ ଜାଗା ଦେଇଥିଲୁ। ସାଫ୍ରନ୍ କମ୍ପାନୀ ବର୍ତ୍ତମାନ ହେଲା, ସେ ଲାନକୋକୁ ଆମେ ଦେଇଥିଲୁ। ଲାନକୋ ସେଇ ଜାଗା ନେଇ ତାକୁ ସମୂହ ବ୍ୟାଙ୍କରେ ବନ୍ଧା ପକାଇ ସେ ଜାଗା ଏଗେନଷ୍ଟରେ ପଇସା ଉଠେଇ ଦେଇଛି। 12,500 କୋଟି ଟଙ୍କା ଆଜ୍ଞା ଉଠେଇଛି। 12,500, କାମ ହେଇଛି 4000 କୋଟି ଟଙ୍କାର, ଆଉ ସବୁ ପଇସା ଗ୍ୟାପ୍ ହେଇଯାଇଛି। ଏମିତି ମାନେ କମ୍ପାନୀ ଆଉ ଗଭର୍ଣ୍ଣମେଣ୍ଟ, ୟାର ଯେଉଁ ପୂର୍ବ ସରକାର ଥିଲା, ସେ କିଛି ତାଙ୍କ ଭିତରେ ସମଝୋତା ହେଇଛି, ମିନି ଭଗତରେ ସବୁ କିଛି ହେଇଛି। ତେଣୁ ୟା ପଛରେ କିଛି ବ୍ୟାକଫିଡ଼ ହେଇଛି, ତେଣୁ ସେଇଟାକୁ ଆମେ ବିରୋଧ କରୁଛୁ।
ଏମିତିକି ଶୁଣିବାକୁ ମିଳିଛି, ଏ ଯେଉଁ ରାସ୍ତା ଯେଉଁ ବୁଲିବା କଥା କହୁଛନ୍ତି, ଏଠିକାର ଲୋକାଲ କଣ୍ଟ୍ରାକ୍ଟର ଓଳାପଡ଼ାର କିଏ ତାକୁ ଦିଆଯାଇଛି, ଯାହାଫଳରେ ସେ କୁଆଡ଼େ ବିନା ଟେଣ୍ଡରରେ ତାଙ୍କୁ ନିଆଯାଇଛି। ୟା ଉପରେ କ'ଣ କହିବେ?
ସେଟା ତ ଏଇଟା ହେଉଛି ଦାଦାଗିରି, କମ୍ପାନୀର ହେଉଛି ଦାଦାଗିରି। ମାନେ ଲୋକାଲ ଲୋକକୁ ଦେଇ ଜବରଦସ୍ତି କାମ କରିଦେଇକିନି ରାସ୍ତାଟା ଆମ ଭିଲେଜ ରୋଡ଼ରେ ପକାଇବାକୁ, ଏଇଟା ହେଉଛି ପୂର୍ଣ୍ଣ ମାନେ ବାହୁବଳି ଏଠି ଦେଖାହେଉଛି। ତେଣୁ ତାକୁ ଆମେ ପୂର୍ଣ୍ଣ ବିରୋଧ କରୁଛୁ। ଯାହାହେଲେ ବି ଆମେ ଏପଟେ ରାସ୍ତା ଛାଡ଼ିବୁନି। କମ୍ପାନୀ ଯେଉଁ ପଟେ ଯାଇଛି, ଆଗ ଯେଉଁଠି DPR ହେଇଛି, ଯେଉଁଠି ସର୍ଭେ ହେଇଛି, ସେଇପଟେ ରାସ୍ତା ନିଅନ୍ତୁ।
ତାହେଲେ ଆପଣ ଦାବି କେଉଁ ଯାଏଁ ଯିବେ? ଆପଣ କାହାକୁ ଭେଟିବେ କି କାହାକୁ ପାଖରେ ଦାବି ରଖିବେ କି ଲୋକଙ୍କୁ ଏମିତି ସମସ୍ୟା ହେବ, ଏମିତି ଏ ବାଟେ ଗଲେ ଅସୁବିଧାରେ ଛାତ୍ରଛାତ୍ରୀ ହେବେ, ବଡ଼ ବଡ଼ ଟ୍ରକ୍, ବଡ଼ ବଡ଼ ଯେଉଁ ମାଇନ୍ସ ଗାଡ଼ି ଯିବ, ଯାହାଫଳରେ ଦୁର୍ଘଟଣାର ବି ସମ୍ମୁଖୀନ ହେଇପାରିବେ?
ଆମେ ତ ଦେଖନ୍ତୁ, ଆମେ ତ ସୁପରିଟେଣ୍ଡିଂ ଇଞ୍ଜିନିୟର, କଲେକ୍ଟରଙ୍କୁ ବି କଥା ବି ଜଣେଇଛୁ, ଲେଖା ଆକାରରେ ବି ଜଣେଇଛୁ, ସୁପରିଟେଣ୍ଡିଂକୁ ଜଣେଇଛୁ। ସିଏ କହିଲେ ଯେ ରାସ୍ତା ଯେଉଁ ଗାଡ଼ି ଯିବ, ସେମାନେ ଟ୍ୟାକ୍ସ ଦେଉଛନ୍ତି, ରୋଡ଼ ଟ୍ୟାକ୍ସ ଦେଉଛନ୍ତି, ସେମାନେ ଯିବ। ଏହା ବୋଲି ତାର ମାନେ ନୁହଁ ଯେ ସେ ରୋଡ଼ ଟ୍ୟାକ୍ସ ଦେଉଛନ୍ତି, ଗୋଟେ ଭିଲେଜ ରୋଡ଼ରେ ହେଭି ଭେହିକିଲ୍ ସବୁ ଭର୍ତ୍ତି କରିବେ, 100 ଟନ୍ 80 ଟନ୍ ଗାଡ଼ି।
ଆଚ୍ଛା, ଲାଗୁଛି କି ଯେଉଁ ସୁପରିଟେଣ୍ଡେଣ୍ଟ ଅଫ୍ ଇଞ୍ଜିନିୟର ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯିଏ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଅଛନ୍ତି, ସେ କ'ଣ ଲବି କରୁଛନ୍ତି କି କମ୍ପାନୀ ପାଇଁ?
ସେ କମ୍ପାନୀ ପାଇଁ ନିଶ୍ଚିତ ଭାବରେ କ୍ଲିଅର ମାନେ ଜଣାପଡ଼ୁଛି, ସେ କମ୍ପାନୀ ପାଇଁ ଲବି କରୁଛନ୍ତି। ଏହା ନ ହେଇଥିଲେ ସେ କମ୍ପାନୀ ସେଇ ରାସ୍ତାରେ ନ ନେଇକି ତାକୁ ଡାଇଭର୍ଟ କାହିଁକି କରୁছে? ଜବରଦସ୍ତି ଏପଟେ ଗୋଟେ ଲୋକାଲ୍ କଣ୍ଟ୍ରାକ୍ଟର ଦେଇ ଜବରଦସ୍ତି ଏପଟେ ରାସ୍ତା ପକାଉଛନ୍ତି ଆମ ଭିଲେଜ ରୋଡ଼କୁ, ଯେଉଁଟାକି ବହୁତ ଆମେ ଅସୁବିଧାର ସମ୍ମୁଖୀନ ହେବୁ, ସର୍ବସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ବାଇପାସ୍ ଅଛି, ବାଇପାସ୍ରେ ରୋଡ଼ ଦିଅ।
ନିଶ୍ଚିତ ଭାବେ ମୁଁ କହିବି, ଦେଖନ୍ତୁ, ଖାସ କରିକି ଆମେ ଯାହା କଥା ହେଉଥିଲୁ, ଗୋଟିଏ କଥା ହେଉଛି, ଦେଖନ୍ତୁ, ଏ ବ୍ରିଜଟା ବଡ଼ କମରଠୁ ଆରମ୍ଭ କରି ଖଡ଼ଗ ପ୍ରସାଦ ଯାଏଁ ଦେଖନ୍ତୁ, ପୁରା ଟୋଟାଲ ଏଠି ଅଛି। ଏ ବ୍ରିଜ୍ ଯେଉଁ ଅଛି, ଏଠି ଲୋକଙ୍କର ସମସ୍ୟା ହେଉଛି ଗୋଟିଏ, ଗାଁ ଲୋକ କହୁଛନ୍ତି କିଛି ନାହିଁ, ଗାଡ଼ି ମଟର ଯିବା ଆସିବା କରୁ, କିନ୍ତୁ ଖାସ କରି ବଡ଼ ବଡ଼ ଗାଡ଼ି, ବଡ଼ ବଡ଼ ଟ୍ରକ୍ ଯିବା ଫଳରେ ଏଠି ସ୍କୁଲର ଛାତ୍ରଛାତ୍ରୀମାନେ ସେମାନେ ହଇରାଣ ହେବେ, ସେମାନେ ଦୁର୍ଘଟଣାର ଶିକାର ହେଇପାରନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଲେବଲ କ୍ରସିଂ, ପ୍ରତି 15 ମିନିଟ୍ରେ ଏଠି ଗେଟ୍ ପଡ଼ିଯାଏ, ଯାହାଫଳରେ ଯାହା ଭାଇ ତାଙ୍କ ପ୍ରତିକ୍ରିୟା କହିଲେ କି ଗାଁ ପର୍ଯ୍ୟନ୍ତ ଲମ୍ବା ଲମ୍ବା ଲାଇନ୍ ଲାଗିଯାଏ ଗାଡ଼ିର। ତାହେଲେ ଏପଟେ ଯଦି ବଡ଼ ବଡ଼ ଭାରି ଯାନ ସବୁ ଯିବ, ତାହେଲେ ନିଶ୍ଚିତ କ୍ଷତିଗ୍ରସ୍ତ ହେବେ। ଏବଂ ଆଉ ଗୋଟେ କଥା ହେଉଛି, ଏପଟେ ଯେଉଁ ଗାଁ ଲୋକ ଯେଉଁ ଅଛନ୍ତି, ସେମାନେ ଯିବା ଆସିବାରେ ଅସୁବିଧା ହେବ। ତେଣୁ ତାଙ୍କର କହିବା କଥା ଏବଂ ଯାହା ଭାଇ କହିଲେ ଆମର, ତାଙ୍କର କହିବା କଥା କି ଯେମିତି ପ୍ରଥମେ ଯେମିତି ପୂର୍ତ୍ତ ବିଭାଗ ଯେମିତି ନେଇଥିଲା, ଡିସିସନ୍ ନେଇଥିଲା କି ଗାଡ଼ିଟା ଯେମିତି ରୋଡ଼ଟା ଯେମିତି ହେବା କଥା ସେ କମ୍ପାନୀ ଭିତରେ, ସେ କମ୍ପାନୀ ଭିତରେ ଯାଉ, କାରଣ ଏପର୍ଯ୍ୟନ୍ତ କମ୍ପାନୀ ତିଆରି ହେଇନି, ତେଣୁ ସେଇ ବାଟେ ଯିବା କଥା। କିନ୍ତୁ ଏଠି ଯେଉଁ ଲୋକାଲ କଣ୍ଟ୍ରାକ୍ଟରକୁ ଧରିକି ତାକୁ ଯେଉଁ ଭାଇ ଯେଉଁ କହିଲେ ଦାଦାଗିରି ଦେଖେଇକି କି ହଁ, ଲୋକାଲକୁ ଲୋକ ଧରିଲେ ସେ କାମଟା ହେଇଯିବ, ତେଣୁକରି ସେ ରାସ୍ତାଟା ବୁଲେଇ ନେଉଛନ୍ତି, ଯାହାଫଳରେ ଭବିଷ୍ୟରେ ବହୁତ ଅସୁବିଧାର ସମ୍ମୁଖୀନ ହେବେ ଗାଁବାସୀ। ଏବଂ ତାକୁ ନେଇକି ସେ ଦାବି ଜଣାଇଛନ୍ତି। ଏବେ ଦେଖିବାକୁ ବାକି ରହିଲା ସରକାର ଏମାନଙ୍କ ଦାବି କେତେ ବାଟ ଶୁଣୁଛନ୍ତି ଏବଂ ପ୍ରକୃତରେ ଗାଁ ଲୋକଙ୍କ ସମସ୍ୟା ଦୂର କରିପାରୁଛନ୍ତି ନା ନାହିଁ, ସେଇଟା ବି ଆଗକୁ ଦେଖିବାକୁ ବାକି ରହିଲା। ଖଡ଼ଗପ୍ରସାଦରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜିଆ ବେଦିନ, ସୂଚନା ଟିଭି।